ସ୍ୱାଗତ ସମସ୍ତଙ୍କୁ। ଫାଇନାଲି ପିଲାମାନେ, NTA ତାର ଗୋଟେ ନୋଟିସ୍ ଜାରି କରିଛି UGC NET ପରୀକ୍ଷାକୁ ନେଇ। ତାର ଡେଟ୍ ସିଟ୍ଟା ଆସିଯାଇଛି ଫେଜ୍ 2 ଏକ୍ଜାମିନେସନ୍ର, ଯେଉଁଟା UGC NET December 2021 ଏବଂ ଜୁନ୍ 2022ର ଯେଉଁ ମର୍ଜ ସାଇକେଲ୍ ଥିଲା, ଏକା ସାଙ୍ଗରେ ପରୀକ୍ଷା ହେଉଛି, ଜାଣିଛ ତୁମେମାନେ। ଅନେକ ଦିନରୁ ଆମେ ଅପେକ୍ଷାରେ ଥିଲେ ଯେ କେବେ ଡେଟ୍ ସିଟ୍ ବାହାରିବ। ତାକୁ ସେ କାଲି ରାତିରେ ରିଲିଜ୍ କରିଛି। ହେଲା, ଦେଖ ନୋଟିସ୍ କ'ଣ ଦେଇଛି ଦେଖିନିଅ। With reference to the public notice dated 11 September 2022 regarding advance intimation for allotment of examination city to the respective candidates of UGC NET December 2021 and June 2022 merge cycles phase 2, it is hereby informed that the city of exam center of this examination for the following subjects are being displayed today. ହେଲା ତ, କେଉଁ କେଉଁ ସିଟିରେ ହେବ, କେଉଁ କେଉଁ ସହରରେ ହେବ, ଏକ୍ଜାମ୍ ସେଣ୍ଟର କ'ଣ ରହିବ, ସେଇଟା ବି ଖୁବ୍ ଶୀଘ୍ର ଦେଇଦେବ ଏବଂ କେଉଁ ଡେଟ୍ରେ କେଉଁ ସବଜେକ୍ଟର ଏକ୍ଜାମ୍ ହେବ ତାର ନୋଟିସ୍ ସେ ଅଲରେଡ଼ି ଦେଇ ସାରିଛି। ଏଇ ନୋଟିସ୍ ଯେଉଁଟା ଆମେ ଆଗକୁ ଦେଖିବା। କିନ୍ତୁ ଗୋଟିଏ କଥା କହି ରଖୁଛି, UGC NET ନିଶ୍ଚିତ ଭାବରେ ପିଲାମାନଙ୍କ ସହିତ ଟିକେ ସେ ଧୋକେବାଜି କଲା ଭଳିଆ କରୁଛି। ଗୋଟେ ଡେଟ୍ ଦେଉଛି, ସେ ଡେଟ୍ରେ ସେ ଆମେ ଦିନ ରାତି ଜଗିକି ବସୁଛୁ, କିନ୍ତୁ ସେ ନୋଟିସ୍ଟା ଦେଉନି। ହେଲା, ପୁଣି ତାକୁ ପୋଷ୍ଟପୋନ୍ କଲା ଭଳିଆ କରିଦେଉଛି। ଏଇ ଯେଉଁ ଫେଜ୍ 2 ଦେଇଛି, ଦେଖ, ଫେଜ୍ 2ରେ ବି ଦେଖିବ ଆଗକୁ କେଉଁ କେଉଁ ସବଜେକ୍ଟ ଅଛି। ଆରବ କଲଚର, ଇସଲାମିକ୍ ଷ୍ଟଡ଼ିଜ୍ ଅଛି 20 ତାରିଖରେ। ଦେଖ, 20 ତାରିଖରେ ଯେଉଁଟା ଅଛି, 20 ସେପ୍ଟେମ୍ବରରେ Arabic, Buddhist, Jain, Gandhian peace studies, comparative literature, comparative study of religious, ଏଇଟା ହେଉଛି ତୁମର 20 ତାରିଖର ପରୀକ୍ଷା। ହେଲା, ତାପରେ ଲିଙ୍ଗୁଇଷ୍ଟିକ୍ସ, ମଣିପୁରୀ, ଗୁଜୁରାତି, କାଶ୍ମୀରୀ, ଏତିକି ହେଉଛି ତୁମର 21 ତାରିଖ ପରୀକ୍ଷା। ତାପରେ museology, conservation, Santali, tribal and regional language and literature ଯେଉଁଟା ଏବଂ ଓମେନ୍ ଷ୍ଟଡ଼ିଜ୍, ଏତିକି ହେଲା ତୁମର 22 ତାରିଖର ପରୀକ୍ଷା। ତ 20, 21, 22 ତାରିଖରେ ଯେଉଁ ପରୀକ୍ଷା ହେବ, ସେଥିପାଇଁ ଇଏ ନୋଟିସଟା ଦେଇଦେଇଛି। ବୁଝିପାରିଲ? ମାନେ ଏ ଭିତରେ ଓଡ଼ିଆ ନାହିଁ। ହେଲା, ଓଡ଼ିଆ ପୁଣି କେବେ ହେବ କେଜାଣି। ହେଲା, ପୁଣି ଲେଖିଲା କ'ଣ? The examination for the above subjects will be held in computer based test, ଯେଉଁଟା ଆମେ ଜାଣିଛୁ, 20ରୁ 22 ସେପ୍ଟେମ୍ବର ଭିତରେ। ଏବଂ ଏହାର ଏଇ ଯେଉଁ 20, 21, 22 3 ଦିନ ଯେଉଁ ପରୀକ୍ଷା ହେବ, ଏଥିପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ଟା 16 ତାରିଖ ଦିନ ସେ ଦେବ। ମାନେ 16 ତାରିଖ ଯେଉଁ ଆଡ଼ମିଟ୍ କାର୍ଡ଼ ଦେବ ବୋଲି ସେ ପୂର୍ବରୁ ଯେଉଁ ନୋଟିସ୍ ଦେଇଥିଲା, ସେଇ ନୋଟିସ୍ଟା ଏଇଥିପାଇଁ ଦେଲା, ଏଇ ଯେଉଁ 13ଟା ସବଜେକ୍ଟ କହୁଛି ତାର ପରୀକ୍ଷା ପାଇଁ, 20, 21, 22 ତାରିଖ ପାଇଁ। ହେଲା, The notification regarding intimation for allotment examination city and for downloading of admit cards for remaining subjects will be displayed on NTA website in due course. Candidates are advised to visit NTA official website for latest update. ଯେଉଁଦିନ ତୁମର 16 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ବାହାର କରିବ, ସେଇଟା ବି ମୋତେ ଯାହା ଲାଗୁଛି ସକାଳୁ ଦେବନି, ରାତିରେ ଦେବ। ତେଣୁ ବେଶୀ ହଇରାଣ ହେବା ନାହିଁ। ଏପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡଟା ତାର ଚାଲିଛି, ସେଇ ଟ୍ରେଣ୍ଡରେ ସେ ରହିବ। ହେଲା ତ, 16 ତାରିଖ ଦିନ ଯେଉଁମାନେ ଏଇ ଯଦି ଏଇଥି ଭିତରୁ ଯଦି କିଛି ଅଛ, ମୋତେ ଲାଗୁନି ତୁମମାନେ ଥିବ, ଯଦି ଥିବ କିଏ ଏଇଭଳିଆ ପରୀକ୍ଷା ଦେଲା ବାଲା, ହେଲା, ସାନ୍ତାଳୀ ଥିଲେ ଥାଇପାରନ୍ତି, ଆଉ ବାକି ତ ମୋତେ ଲାଗୁନି। କମ୍ପାରେଟିଭ୍ ଲିଟରେଚର୍ ଥିଲେ ଥାଇପାରନ୍ତି। ତ ସେମାନେ 16 ତାରିଖ ଦିନ ତୁମର ଆଡ଼ମିଟ୍ କାର୍ଡ଼ ଆସିବ, ସେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବ, ସେଥିରେ ତୁମର ଏକ୍ଜାମିନେସନ୍ ସିଟି ବା ସେଣ୍ଟର ତୁମର ରହିଥିବ, କେଉଁଥିରେ ତୁମର ପରୀକ୍ଷା ଦେବ, କେଉଁ ସେଣ୍ଟରରେ ଯାଇକି, କେଉଁ ଡିଷ୍ଟ୍ରିକ୍ଟରେ ଯାଇକି। ହେଲା ତ, ଏଇ ଥିଲା ରିଗାର୍ଡ଼ିଂ ନୋଟିସ୍। ପୁଣି ଦେଖିବାକୁ ବାକି ରହିଲା ଯେ ଓଡ଼ିଆର ସବଜେକ୍ଟର କେବେ ଆସିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେମିତି ନୋଟିସ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ତିଆରି କରିଦେବି।